ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡିର ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ଯାହାକୁ ନେଇକି ଆଜି ଆପଣ ଦେଖିପାରୁଥିବେ ଯେଉଁ ମାଙ୍କର ବାର୍ଷିକ ପର୍ବ ଛତର ଯାତ୍ରା। ଏହା ହେଉଛି ବିଶ୍ୱ ଦରବାରରେ ପରିଚିତ ଅଛି ମାଙ୍କ ବିଜୟ ଛତର ଯାତ୍ରା, ଯେଉଁ ଯାତ୍ରାରେ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କଳାହାଣ୍ଡି ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଭବାନୀପାଟଣା ସହର, ଯେଉଁଟାକି ମାଙ୍କ ଯେଉଁ ବାର୍ଷିକ ପର୍ବ ଛତର ଯାତ୍ରାକୁ ଅନେକ ଶ୍ରଦ୍ଧାଳୁ ଜାତକ ଭଳି ଏକ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ସେହିଦିନ ମାଙ୍କୁ ଜେନାଖାଲ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ଅଣାଯାଇଥାଏ। ଅନେକ ଶଙ୍ଖ ଦଳ, ଘଣ୍ଟ ଦଳ, ନିଶାଣ ଦଳ, ଯେଉଁଟାକି ମାଙ୍କର ଅତି ପ୍ରିୟ ବାଦ୍ୟ ଜେନା ବାଦ୍ୟରେ ମା ଝୁଲି ଝୁଲି ଆସିଥାନ୍ତି ମୁଖ୍ୟ ମାଣିକେଶ୍ୱରୀ ପୀଠ, ଯେଉଁଟାକି ଜେନାଖାଲ ଠାରୁ ପୁରା ମାଣିକେଶ୍ୱରୀ ପୀଠ ଯେଉଁଟାକି 3 କିଲୋମିଟର ବ୍ୟାପୀ ଅଛି। ସେଥିରେ ଲକ୍ଷ ଲକ୍ଷ ଭକ୍ତ ମାଙ୍କ ଛତରର ଦିବ୍ୟ ଦର୍ଶନ ଲାଭ କରିଥାନ୍ତି। ମାଙ୍କୁ ଅନେକ ମାନସିକ ରଖିଥାନ୍ତି। ସେହି ମାନସିକରେ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଇଥାଏ, ଯେଉଁଟାକି ଶାନ୍ତିର କପୋତକୁ ମଧ୍ୟ ମାଙ୍କ ଉପରକୁ ଉଡ଼ାଯାଇଥାଏ ଏବଂ ସେହି କପୋତ ମାଙ୍କର ଯେଉଁ ପ୍ରତିମା ଅଛି ଛତର, ସେଇ ଛତର ଉପରେ ଦିବ୍ୟମାନ ହୋଇଥାନ୍ତି ଏବଂ ଭକ୍ତଙ୍କୁ ସେହି ପାରା ରୂପରେ ମଧ୍ୟ ଦର୍ଶନ ଦେଇଥାନ୍ତି। ମାଙ୍କର ଲୀଳା ହେଉଛି ଅପାର। ସେଥିପାଇଁ ମାଙ୍କୁ କୁହାଯାଏ କଳାହାଣ୍ଡିର ଆରାଧ୍ୟ ଦେବୀ। ଯେଉଁଟା ବି ମାନସିକ କରିଥାଏ ଭକ୍ତ, ନିଶ୍ଚୟ ମା ପୂରଣ କରିଥାଏ। ସେଥିପାଇଁ କଳାହାଣ୍ଡି କ'ଣ, ରାଜ୍ୟ ବାହାରୁ ମଧ୍ୟ ଅନେକ ପଶୁ ଆସିଥାଏ ଭବାନୀପାଟଣା ସହର ଏବଂ ସେଇଠି ମାଙ୍କ ନିକଟରେ ବଳି ଦିଆଯାଏ, ଯେଉଁଟାକି ରାଜ୍ୟର କୌଣସି ଜାଗାରେ ମଧ୍ୟ ଏଭଳି ଯାତ୍ରା ଦେଖିବାକୁ ମିଳିନଥାଏ। କିନ୍ତୁ ଛତର ଯାତ୍ରାରେ ରାଜରାସ୍ତା ପୁରା ରକ୍ତ ରଞ୍ଜିତ ହୋଇଥାଏ। ସେଥିପାଇଁ ମାଙ୍କୁ ଡାକିଲେ ଓ କରନ୍ତି ମା ମାଣିକେଶ୍ୱରୀ ଏବଂ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ବର୍ଷକୁ ଥରେ ତାଙ୍କର ଯେଉଁ ଦିବ୍ୟ ପ୍ରତିମା ଛତର ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ସେ ଯାଇଥାନ୍ତି ମୁଖ୍ୟ ପୀଠକୁ। ସେଠାରେ କଳାହାଣ୍ଡି ମହାରାଜ ସ୍ୱାଗତ କରିଥାନ୍ତି ମାଣିକେଶ୍ୱରୀ ପୀଠରେ ଏବଂ ପୁଣି ତାଙ୍କ ଆସ୍ଥାନକୁ ଯାଇଥାନ୍ତି। ସେହିଭଳି ଏହି ଛତର ଯାତ୍ରାଟା ଅନୁଷ୍ଠିତ ହୋଇଥାଏ କଳାହାଣ୍ଡି ଜିଲ୍ଲାରେ। ଆପଣ ଆଜି ଦେଖୁଛନ୍ତି କିଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁଟାକୁ ମାକୁ ସ୍ୱାଗତ କରୁଛନ୍ତି। କିଏ କାନ୍ଦିକି ଗୁହାରି କରୁଛି ତ ଖୁସିରେ କିଏ ମାକୁ ପୁରା ଆହ୍ୱାନ କରୁଛି ଯେ ମା, ତୁ ମୋତେ ଦର୍ଶନ ଦେ, ମୋ ମନସ୍କାମନା ପୂର୍ଣ୍ଣ କର, ଓଡ଼ିଶାବାସୀକୁ ଖୁସିରେ ରଖିଥା, କଳାହାଣ୍ଡିକୁ ଘଣ୍ଟ ଘୋଡ଼ାଇ ରଖିଥା। ମାଙ୍କ ପାଖରେ ଏହା ହିଁ ସମସ୍ତେ ମାଗୁଛନ୍ତି ଯେ ସମସ୍ତେ ଯେଭଳି ତାଙ୍କର ଛତ୍ରର ଆଢ଼ୁଆଳରେ ରହିବେ ଏବଂ ଶାନ୍ତିର ସହିତ ଜୀବନଯାପନ କରିବେ। ସେଥିପାଇଁ ଆଜି ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତର ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଲୋକଙ୍କୁ, ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ପୁରା ଆଶୀର୍ବାଦ ଦେଉଛନ୍ତି ଯେ କଳାହାଣ୍ଡିବାସୀ ସମସ୍ତେ ଖୁସିରେ ରହ, ମୁଁ ତମ ସହିତ ଅଛି ଆଉ ଥିବି। ଏହା ହେଉଛି ମାଙ୍କ ପୁରା ଦିବ୍ୟ ଲୀଳା, ଯେଉଁଟାକି ବିଶ୍ୱାସ କରନ୍ତି ପ୍ରତୀକକୁ, ଯେଉଁ ଛତରକୁ ବିଶ୍ୱାସ କରନ୍ତି ଆଉ ହଜାର ହଜାର ସଂଖ୍ୟାରେ ପଶୁ ବଳି, କୁକୁଡ଼ା ବଳି ଏବଂ ଶାନ୍ତିର କବୋତକୁ ଉଡ଼ାଇଥାନ୍ତି ମାଙ୍କ। ଜୟ ମା ମାଣିକେଶ୍ୱରୀ।